Hello everyone, welcome back to our channel Shivani Indian Lifestyle. ଆଜି ଆମେ ସକାଳୁ ସକାଳୁ ଉଠି ଚାଲିଲୁ ଫୁଲ ତୋଳିବା ପାଇଁ। ଆଜି ମୁଁ ଭଏସ୍ ଓଭର୍ ଅଳ୍ପ ଅଳ୍ପ କିଛି ପକେଇଛି, ନହେଲେ ମୋ ଭଉଣୀ ସବୁ ହିଁ ସିଏ ତାର କରିଛି।
Hello guys, welcome back to our channel. Good morning everyone. ଆମେ ଯାଉଛୁ ଫୁଲ ତୋଳି। ଆଉ ଦେଖନ୍ତୁ, ଗଛ ପାଖରେ ଦେଖନ୍ତୁ, ସବୁ ଫୁଲ ତୋଳୁଛନ୍ତି ଅଲରେଡ଼ି। ଆମେ ବହୁତ ଲେଟ୍ କରିସାରିଲୁ। ଦିଦି ପୁରା ବହୁତ ସ୍ପିଡ଼ରେ ଉଡ଼ଉଛନ୍ତି ଗାଡ଼ି, ମୋତେ ବି ଡର ଲାଗୁଛି। ପୁରା ବଡି ଭୋର ହେଇଛି, ମାନେ ଟିକେ ଦିନ ଦିନ ଦେଖାଯାଉଛି, ହେଲେ ପୁରା ଭୋର ଅଛି। ଆଜି ମୁଁ ପଳେଇ ଆସିଛି ସକାଳୁ ସକାଳୁ ବ୍ଲଗ୍ କରିବାକୁ ଆପଣମାନଙ୍କ ସହିତ। ଚାଲନ୍ତୁ ଯିବା, ଦେଖିବା, ଫୁଲ ତୋଳିବା। ଆଉ ବହୁତ ସାରା ମଜା ଅଛି ଆଜି। ଆଜି ଆମର ଲାଷ୍ଟ ପାଳି ଖୁଦୁରୁକୁଣୀ ଓଷାର। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଆମେ ଫୁଲ ପାଖରେ ଆଗ ପହଞ୍ଚି ଯାଉ, ତାପରେ ଭିଡ଼ିଓକୁ ଷ୍ଟାର୍ଟ କରିବା। ରଖୁଛି। ଦେଖନ୍ତୁ, ଆମେ ଫେରିକି ଏବେ ଯାଉଛୁ। କେଉଁଠି ବି ଫୁଲ ମିଳିଲାନି, ସବୁ ପୁରା ଲଣ୍ଡା, ଗଛ ଲଣ୍ଡା। ମାନେ ଏମିତିଆ ଲୋକ, ବର୍ଷା ଆଜି ଗାଜୁଛି, କାଲି ରାତିଠୁ ବର୍ଷା ଆଜ୍ଞା ଗାଜୁଛି ଏଠି ହେଲା। ତଥାପି ଲୋକମାନେ ଦେଖନ୍ତୁ ଫୁଲ ତୋଳିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ଗଛରେ ଗୋଟିଏ ବି ଫୁଲ ନାହିଁ। ଏ ବୁଢ଼ା ଲୋକ ଗୁଡ଼ା ବି ସବୁ ଭାଲୁକୁଣି ଓଷାରେ ଫୁଲ ତୋଳି ପକାଉଛନ୍ତି। କ'ଣ କହିବ ଆଉ କୁହନ୍ତୁ। ଆଉ ବହୁତ ବଡ଼ ଦୁର୍ଭାଗ୍ୟର କଥା ଆମର। ସୋ ଦେଖାଯାଉ, ଆଗକୁ ଆମେ ଯାଉଛୁ ପୁଣି ଫେରିକି। ଆଗକୁ ଯଦି ଫୁଲ ମିଳିଲେ ଆମେ ଆପଣମାନଙ୍କ ସହିତ କଥା ହେବୁ। ଏବେ ପର୍ଯ୍ୟନ୍ତ ଟିକେ ଷ୍ଟପ୍ରେ ରୁହନ୍ତୁ। ଗାଇସ୍, ଦେଖନ୍ତୁ, ଠିକ୍ ଏଇ ଜାଗା। ଆରଥରକ ଗୋଟେ ବୁଢ଼ା ମଉସା ଏଠି ଫୁଲ ତୋଳୁଥିଲେ, ବଟ୍ ଏଥରକ କିଛି ନାହିଁ। ଡାଳ କ'ଣ, ଫୁଲ ବି, ଫୁଲ କ'ଣ, ଡାଳ ବି ନାହିଁ। ଆଉ ଯେ ସେ ଗଛକୁ ଭାଇ ଗଲାବେଳକୁ ଡର ମାଡ଼ୁଛି, ସେ ପୋକ ଖାଇଯାଇଛି। ଆଉ ଦେଖନ୍ତୁ, ଏଇଟା ଆମ ଗାଁ ମନ୍ଦିର, ଆପଣମାନେ ଜାଣିଥିବେ। ଆଉ କ'ଣ କହିଲେ, ମାନେ ଏମିତିଆ ଲୋକ ସବୁ ଅଛନ୍ତି ନା ଏ ସଂସାରରେ, ଫୁଲ ନେବା ପାଇଁ ସକାଳୁ ପଳେଇ ଆସୁଛନ୍ତି ହେଲା। ଆମେ ବି ଆସୁଛୁ, କିନ୍ତୁ ଆମେ ଏତେ ସକାଳୁ ଆସୁନୁ। ସିଏ ଚାଲ ଦିଦି। ବର୍ଷା ବି ଫିର୍ ଫିର୍ ପକେଇଲାଣି, କଙ୍କି ମାନେ ବି ବହୁତ ସାରା ଉଡ଼ିଲେଣି। ମୋତେ ଲାଗୁଛି ଆଜି ବର୍ଷାଟି ଗାଜିବ। ଆଉ ଆଜି ଆମର ଭିଡ଼ିଓଟି ପୁରା ଜମିବ, କାହିଁକିନା ଆମର ମାଇକ୍ ଫାଇକ୍ ବାଜିବ। ଆଜି ଆମର ଲାଷ୍ଟ ଭାଲୁକୁଣି ନା, ସେଥିଲାଗି। ଦେଖନ୍ତୁ କେମିତିଆ ଜାଗାକୁ ଆମେ ଆସିଛୁ। ଏଇଠି ଯଦି ଗୋଟେ ମଣିଷକୁ ମାରିଦେଲେ ବି କେହି ଖୋଜିକି ପତା ପାଇବେନି। ଆମେ କିନ୍ତୁ ସେମିତିଆ ସାହସୀ ପିଲା ବୋଲି ଆସିଛୁ ଏତେ ବାଟ। ଦେଖୁଛନ୍ତି ତ, ଆମ ପଠା ଏପଟେ ପୁଣି ଲୋକମାନେ ପୋତା ହୁଅନ୍ତି ଏଇଠି, ଦେଖୁଛନ୍ତି। ମାନେ ମୁଁ କହୁଛି, ମାନେ ଆମେ ଆପଣମାନେ ଆସିଥିଲେ ଏଠି ଡରିକି ଛାନି ହେଇଯାଇଥିଲେ, କିନ୍ତୁ ମୁଁ ମୋ ବୋଲିକି କହୁଛି। ଏଇ ଦେଖନ୍ତୁ, ଏଇଠି କ'ଣ ଦୁଇ ଚାରି ଜଣ ଲୋକ ଠିଆ ହେଇଛନ୍ତି। ମୋତେ ଭାରି ଡର ଲାଗିଲାଣି। ନାଇଁ ବେ, ଇଏ ଆମ ଗାଁ ଲୋକ। ମୁଁ ଡରୁଥିଲି ବେକାରଟାରେ। ଗାଇସ୍, ଦେଖନ୍ତୁ କେମିତିଆ ରାସ୍ତା। ଏ ଭାଇ, ମାନେ କେମିତିଆ ରାସ୍ତା ଦେଖୁଛନ୍ତି ତ? ଏମିତିଆ ରାସ୍ତା କିଏ ଚଲାଏ ଗାଡ଼ି? ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ। ଫୁଲ ତ ମିଳିଲାନି, କିନ୍ତୁ ଗୋଟେ ସୁନ୍ଦର ମର୍ଣ୍ଣିଂରେ ଆମେ ପଳେଇ ଆସିଲୁ ବୁଲିବାକୁ। କିନ୍ତୁ ବର୍ଷା ବି ଫିର୍ ଫିର୍ ପକେଇଲାଣି, ମୋ ଇଏ ବି ଉଠିଗଲାଣି। ଦେଖୁଛନ୍ତି, ଏତେ ସୁନ୍ଦର ଜାଗା। ଆପଣମାନେ ଏଇଠି ହିଁ ମୋ ଗୋଡ଼ ଲୋ ଭାଇରେ, ଗଲା ଲୋ ଗଲା। ମାନେ ଏମିତି ଗାଡ଼ି ଚଲେଇଲା, ଗୋଡ଼ଟି ମୋର ଓଦା ହେଇଗଲା ସେ ଏଇ ଯୋଉ ଅସନା ପାଣି। ଦେଖନ୍ତୁ, ସେ କ'ଣ କହିଲା, ଗାଡ଼ି ଆଉ କ'ଣ ଆକାଶରେ ଉଡ଼େଇ ନବ? ସେ ଆଇଲା ଲୋ। ମୁଁ ଗୋଟା ଟେକି ଦିଏ, ନହେଲେ ଚାଲିଯିବ। ମାନେ ଦେଖନ୍ତୁ, ଇଆଡ଼େ କେହି ନାହାନ୍ତି, ପୁରା ବଣ ଜାଗା, ନିସ୍ତବ୍ଧ ଜାଗା। ଏଇଠି ଲୋକମାନଙ୍କୁ ମାରିଦେଲେ ବି ଜଣାପଡ଼ିବ। ଜଙ୍ଗଲିଆ ଏରିଆ ଦେଖୁଛନ୍ତି ତ? ଆଉ କହିଦେଲୁ, ଏ ଏପଟେ ଚାଲେ, ଏପଟେ। ଏବେ ଆମେ ଖରି ଫୁଲ ନେବାକୁ ଯିବୁ। ଆଉ କୋଉଠି ତ ଫୁଲ ପାଇଲୁନି, ଲାଷ୍ଟ ଖରି ଫୁଲ। ହେଇ ଖରି ଫୁଲ ଏଇଠି ଟିକେ ନାକୁ ହେଇଛି। ବ୍ଲେଡ୍ ଆଣିଲେ ହବ ଯେ, କିନ୍ତୁ ଆମ ହାତ କଟିଯିବ।
ବ୍ଲେଡ୍ ଆଣିଥିଲେ ଖରି ଫୁଲ କାଟିବାକୁ ସୁବିଧା ହେଇଥାନ୍ତା।
ଆଉ ସେଇ ବା କହୁଛି, ଖରି ଫୁଲରେ ହାତ କଟିଯିବ ବା।
ପାଗଳ।
ହଉ ଛାଡ଼, ମୁଁ ତ କିଛି ବୁଝିପାରୁନି। ଖରି ଫୁଲ ଏଇଠି ଚାରୋଟି ହେଇଛି, ଚାରି ଛଅଟି, ସେଇଆକୁ ଆମେ ନେବୁ, ଆଉ କିଛି ଫୁଲ ନାହିଁ। ଗାଇସ୍, ଦେଖନ୍ତୁ କାଶତଣ୍ଡି ଫୁଲ କେତେ ସୁନ୍ଦର ଦେଖାଯାଉଛି ଫୁଲଟା, ଦେଖିପାରୁଥିବେ। ଗାଡ଼ିଟା ଚାଲିଛି ନା, ଫୁଲଟା ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ, ଇଏ ହେଲା ଆମ ଗାଁର ପୋଲ। ଦେଖିପାରୁଥିବେ, ନୂଆ ପୋଲଟା ହେଇଛି। ଏମାନେ ଫୁଲ ଏତିକି ଆଣିଛନ୍ତି ଆଜ୍ଞା। ଆମେ କାଶତଣ୍ଡି ଫୁଲ ନେଇକି ଆସିଥିଲୁ। ଆଉ ଏତିକି ଚୁନା ଫୁଲ। ହଁ, ତମେ ସବୁ ଆଣିଛ, ତମେ ଆଉ ଗପନି, ବୁଝିଲ? ତମର ଯୋଉ ଗପ। ଇଏ ଦେଖନ୍ତୁ, ଏଠି ଠିଆ ହେଇଛନ୍ତି, କଣ ଆଉ କହିବି?
ଆମେ ବହୁତ ଫୁଲ ଆଣିଛୁ, ଏମାନେ ଏତିକି ଫୁଲ ଆଣିଛନ୍ତି।
ଆମର କାମ ଅଛି, ଚାଲ। ଦେଖୁଛନ୍ତି କେମିତି ଭଗେଇକି ପଳେଇ। ଆମକୁ ପା କହିଲେ ମାନେ ଉପରେ ସେମାନେ ପଳେଇଲେ। ଏବେ ଆମେ ଆହୁରି ଆଗକୁ ଯାଉଛୁ। ଯାଇ ଯାଇ ରାସ୍ତା ବହୁତ ବାଟ ଲମ୍ବା ପଡୁଛି, ଆମେ କିନ୍ତୁ ଚାଲୁଛୁ। କିନ୍ତୁ ଫୁଲ କୋଉଠି ଟଙ୍କା ଟଙ୍କାରେ ମିଳୁଛି ହେଲା, ବୁଝିପାରିଲେ? ଆଉ ଯାଉଛୁ ଯାଉଛୁ, ଦେଖୁଛୁ, କୋଉଠି ଫୁଲ ମିଳିଲେ ଆମେ ଆଣିବୁ। ଆଉ ଆଣିଲେ ଆପଣଙ୍କୁ ଆମେ ଜଣେଇବୁ। ଆଉ ବ୍ୟସ୍ତ କାଇଁ ହେଉଛନ୍ତି? ଆଜିର ପୁରା ବ୍ଲଗ୍ଟା ଆପଣମାନେ ନିଶ୍ଚୟ ଦେଖିବେ, ପୁରା ଏନ୍ଜୟ କରିବେ। ଆପଣମାନେ ଆମକୁ ବିଦାୟ ଦିଅନ୍ତୁ ଏବେ ପାଇଁ ଏତିକି। ଦେଖନ୍ତୁ, ନଈ ବଢ଼ି, ମାନେ ବର୍ଷା ଦିନ ନା, ସେଥିପାଇଁ ନଈଟା ପୁରା ବଢ଼ିକି ଅଛି। ପାଣି ବହୁତ ସାରା ଅଛି। ଟିକେ ଆଗକୁ ଗଲେ ଦେଖିପାରିବେ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ପୁରା, ମାନେ ଚକାଚକ। ଦେଖନ୍ତୁ କେତେ ପାଣି, ଦେଖିପାରୁଥିବେ। ଆରେ, ସେଇଟା କୋଉଠି ଥିଲା ବେ? ନା, ଆଗକୁ ବେ, ଆଗକୁ ଥିଲା। ଏ ଯୋଉ ଏଇଠି ଥିଲେ ତ ବାଟ ଥିବା କଥା। ଏଇଠି ବାଟ କାଇଁ? ଆଗକୁ ଅଛି ବେ। ଦେଖନ୍ତୁ କେତେ ସୁନ୍ଦର ନଈ। ଏଇଠି ଏଇଟା ହେଲା ମହାନଦୀ, ଆମର କଟକର ମହାନଦୀ। ନା ନା, ସେଇଟା ବୁଡ଼ି ଯାଇଛି। ଏଇଠି ଗୋଟେ ପାହାଚ ଟାଇପ୍ର ଥିଲା ଏମିତି ଭିତରକୁ ଟିକେ ଯିବାକୁ, ସେଇଟା ପୁରା ବୁଡ଼ି ଯାଇଛି। ମାନେ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ସେଇଟା ବୁଡ଼ି ଯାଇଛି ବୋଲି।
ମୁଁ ବି କାଲି କଟକ ଯେତେବେଳେ ଦେଖିଲି। କାଲିଠୁ ବନ୍ୟା ପାଣି ଆସୁଛି।
ଆପଣମାନେ ଭାବୁଥିବେ ନା, ଆମେ ଭାଲୁକୁଣି ପାଇଁ ଯେତିକି ପ୍ରିପାରେସନ୍ କରୁନୁ, ସେତିକି ପୁରା ଭ୍ୟୁର ସବୁ ଫଟୋଜ୍ ଆପଣଙ୍କୁ ଦେଉଛୁ। ଆଉ କ'ଣ କରିବୁ, ଫୁଲ ତ କେଉଁଠି ମିଳୁନି, ଆଉ ବୁଲିବା କଥା, ବୁଝିଲେ? ବୁଲୁଛୁ ଆଉ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଇଟା ଆମେ ବହୁତ ଥର ଦେଖୁଛୁ ଏଇ ଜାଗାକୁ, ହେଲେ ବି ଏତେ ସୁନ୍ଦର ଦେଖାଯାଉଛି, ଆମକୁ ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି। ଏପଟେ ଦେଖନ୍ତୁ ନାଳ।
ଏପଟେ କେନ୍ଦ୍ରାପଡ଼ା କେନାଲ, ସେପଟେ ମହାନଦୀ।
ଏପଟେ ମହାନଦୀ, ଏପଟେ କେନ୍ଦ୍ରାପଡ଼ା କେନାଲ, ମାନେ କେନାଲଟା କେନ୍ଦ୍ରାପଡ଼ାକୁ ଯାଇଛି। ହଉ, ଆମେ ଟିକେ ଫଟୋ ଉଠେଇ ଦେବୁ, ଆପଣମାନେ ଥାଆନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନଈ, ଏ ମହାନଦୀ ମସ୍ତ ଦେଖାଯାଉଛି।
ଫୁଲ ମିଳିଲାନି, ମୁଁ କହୁଛି ଫଳ, ଫୁଲ ମିଳିଲାନି। ଲାଷ୍ଟକୁ ଆମେ ବାଧ୍ୟ ହେଇକି ଏଇ କାଶତଣ୍ଡି ଫୁଲରୁ ଆଉ ଦୁଇ ଚାରିଟା ନେଇ ଆସିଲୁ, କାହିଁକିନା ଫୁଲ ତ ଟୋଟାଲ୍ କେଉଁଠି ହିଁ ନାହିଁ, ଆଉ ଆମକୁ ବାଧ୍ୟରେ କିଣିବାକୁ ପଡ଼ିବ। ଆଉ ହଉ, ଦେଖନ୍ତୁ, ଆମେ ଯାଉଛୁ ବର୍ଷାରେ ଓଦା ହେଇକି। ଆପଣ ବି ଆମ ସହିତ ଭିଡ଼ିଓକୁ ଏନ୍ଜୟ କରିବେ, ଆଉ ଯେତେବେଳେ ଭିଡ଼ିଓଟା ପୋଷ୍ଟ ହେବ ସେତେବେଳେ ଏନ୍ଜୟ କରିବେ। ଆଉ ହେଲା, ବର୍ଷା ହେଉଛି, ଆମେ ଯାଉଛୁ। ଆଉ ଏଇ ସାଇଡ଼୍ରେ ବହୁତ ସାରା କଇଁ ଫୁଲ ଅଛି, କିନ୍ତୁ ଆମକୁ ଯିବାକୁ ଡର ଲାଗୁଛି। ଆଉ ସେ ଭିତରକୁ କିଏ ବି ଯିବ? କେତେ ସାରା କଇଁ ଫୁଲ ସେଇଠି ଅଛି ଭିତରେ, ହ୍ୱାଇଟ୍ ହ୍ୱାଇଟ୍ କଲର୍। ଆଉ ଏଇଠି ନାହିଁ, ଆଗରେ ଏଇ ଦେଖ, କଇଁ ଫୁଲର ଭଣ୍ଡାର ଏ ଭିତରଟା। ରୁହନ୍ତୁ, ଦେଖାଯାଉନି, ଆଉ ଟିକେ ଆଗକୁ ଯାଉଛି। ଗଛ ଗୁଡ଼ା ରହିଯାଉଛି ତ। ଏଇ ସାରା କଇଁ ଫୁଲ, ଏଇ ଦେଖ, ହ୍ୱାଇଟ୍ ହ୍ୱାଇଟ୍ ଫୁଟୁଛି। କେହି ନେଉନାହାନ୍ତି, କିନ୍ତୁ ଆମେ କ'ଣ କରିବୁ? ଆମକୁ ବହୁତ ଇଚ୍ଛା ନେବାକୁ, କିନ୍ତୁ ଭାଗ୍ୟବଶତଃ ତା ଭିତରକୁ ଯିବାକୁ ଡର ଲାଗୁଛି। ଏମିତିଆ ଅରମା ଭିତରକୁ କିଏ ଯିବ କହିଲେ, ନିଜ ଜୀବନକୁ ପାଣି ଛଡ଼େଇକି? ହଉ, ଚାଲନ୍ତୁ ଚାଲନ୍ତୁ।
ଦେଖନ୍ତୁ ଆଜ୍ଞା, ଏଇଠି ମେଞ୍ଚେ ଖଣ୍ଡେ ଫୁଲ ହେଇଛି ହେଲା, ଦେଖୁଛନ୍ତି ତ ହେଇଛି। ଶଳା, ଆମେ ଯାଇଥିଲୁ ସେ ଭିତରକୁ ଫୁଲଟି ଆଣିବାକୁ, ତାଙ୍କ ବାଡ଼ିରେ ପଶୁଛୁ ତ ତାଙ୍କର ଆଙ୍କ ଘର ଲୋକ ସୋଦା ଯୋଉ ଗୋଟେ ତଳେ ପଡ଼ିଲାନି ଆଜ୍ଞା। ବର୍ଷାରେ ଓଦା ହେଇକି ଏଠି ସୋଦା ଶୁଣୁଛୁ, କ'ଣ କରିବୁ? ସେ ବୁଢ଼ୀ ଶଳା ଅସଲ। ଇଚ୍ଛା ହେଉଛି ତ ଯାଇକି ତା ମୁଣ୍ଡକୁ ମାରି ଫଟେଇ ଦେବୁ। ଫୁଲ ଦୁଇଟା ନେବାକୁ ବି ଏମିତି ହେଉଛନ୍ତି ଲୋକ, ଆଉ କ'ଣ କରିବା କୁହ? ଆଉ ମୋତେ ଏତେ ମାନେ ଲାଗୁଛି, ଆମର ଏଇ ସୋସାଇଟିରେ ଏମିତି ସବୁ ଲୋକ ଅଛନ୍ତି ନା, ଯଦି ଏଇ ବ୍ଲଗ୍ଟା ସେ ବୁଢ଼ୀ ଦେଖନ୍ତା ନା, ତାହେଲେ ତା ଦେହକୁ ବାଧନ୍ତା, ତା ମରମକୁ ବାଧନ୍ତା। ଦେଖନ୍ତୁ, ଏଇ କାଶତଣ୍ଡି ଫୁଲ ହିଁ ତୋଳୁଛୁ ଏଇଠୁ, ଆଉ ସେଇ ଭିତରକୁ ଯିବାକୁ ହିଁ ଆମକୁ ସେ ଦେଉନି। ଛାଡ଼ ଛାଡ଼, ତାଙ୍କ ବାରି, ଆମେ କ'ଣ କରିପାରିବା? ଆଉ ବର୍ଷା ତ ଏତେ ଜୋରସେ ପକେଇଲା।
ଲୋକଙ୍କ ଚିନ୍ତାଧାରା ଏମିତି।
ହଁ, ସେଇଟା ହେଲା ମେନ୍ କରି କହିବା କଥା। ଆମେ ଶୋଧୁନୁ କାହାକୁ କିଛି, ଲୋକଙ୍କର ଚିନ୍ତାଧାରା, ଲୋକଙ୍କର ମାଇଣ୍ଡ ସେଟ୍ ସବୁ ଏମିତି ବୋଲି ଆଜିକାଲି ଆମର ଡେଭଲପ୍ କିଛି ହେଇପାରୁନି ହେଲା।
ତମର ଏତେ ସାରା ଗଛ ଅଛି, ଏତେ ଫୁଲ ହେଇଛି, ଗୋଟେ ଫୁଲ ବଗିଚା କରିଛ, ଆମକୁ ଦୁଇ ଚାରିଟା ଫୁଲ ଦେଇଥିଲେ କ'ଣଟା ପ୍ରୋବ୍ଲେମ୍ ହେଇଯିବ? ନା, ଆମକୁ ଫୁଲ ଦେବେନି। ସେ ବୁଢ଼ୀ ତ ଇଚ୍ଛା ହେଉଛି ତା ମୁଣ୍ଡକୁ ଯାଇ ଫଟେଇ ଦେବାକୁ। ଛାଡ଼ ଛାଡ଼, କ'ଣ କରିବା? ଏଇ କାଶତଣ୍ଡି ଫୁଲ ତୋଳିବା ହିଁ ଆମ ଭାଗ୍ୟରେ ଲେଖା ଅଛି। ଲାଷ୍ଟ ପାଳିଟା, କିନ୍ତୁ ଆଜି ମୋ ପାଖରେ ଗୋଟେ ବି ଫୁଲ ନାହିଁ। ହଉ, ଠିକ୍ ଅଛି, ଆମର ବି ଗୋଟେ ବଗିଚା କରିବା। ଯିଏ ଆସିବ ଫୁଲ ତୋଳିବାକୁ, ଆମେ ତାକୁ କହିବୁ, ଯା ମା ତୋଳ। ହେଲେ ଆମେ ସେମାନଙ୍କ ଭଳିଆ ଏତେ ଛୋଟ ଚିନ୍ତାଧାରା ସେମାନଙ୍କ ଭଳିଆ ଆମର ନାହିଁ। ଦେଖନ୍ତୁ ଆଜ୍ଞା, କେତେ ଫୁଲ ହେଇଛି, ଦେଖୁଛନ୍ତି? ଭିତରକୁ ଦେଖନ୍ତୁ, କେତେ ଫୁଲ ହେଇଛି ଦେଖନ୍ତୁ। କିନ୍ତୁ ଫୁଲ ତୋଳିବାକୁ ଟିକେ ଦେଉନାହାନ୍ତି। ଚାରିଟା ଫୁଲ ତୋଳିଲେ କିନ୍ତୁ ସେ ଦେଉନାହାନ୍ତି। ଛାଡ଼ନ୍ତୁ।
ବାଲୁଙ୍କା ତୋଳିବାକୁ ଆସନ୍ତୁ ଯିବା।
Hello guys, welcome back to our channel. ଆଜି ଲାଷ୍ଟ ଖୁଦୁରୁକୁଣୀ ଓଷା, ତ ସେଥିପାଇଁ କି ଆଜି ଆମେ ପୁଣି ଥରେ ଏଇ ଜାଗାକୁ ଆସିଛୁ। ପୁଣି ଥରେ ଲାଷ୍ଟ ଟାଇମ୍ ପାଇଁ ଆଜି ପୂଜାଟା କରିଦେବୁ, ତାପରେ ସରିଲା। ଆଉ ପୂଜା ଫୂଜା କିଛି ନାହିଁ ଏବେ। ଖୁଦୁରୁକୁଣୀ ଓଷା ଫାଇନାଲି ଏଇ ଇୟର୍ର ସରିଯିବ ଆଜି। ତ ନେକ୍ସଟ ଯାଇକି 2025ରେ ହିଁ ଆମେ ଖୁଦୁରୁକୁଣୀ ଓଷା କରିବୁ। ତ ଆଜି ଆମ ସହିତ ସମସ୍ତେ ଅଛନ୍ତି, କିନ୍ତୁ ଜଣଙ୍କୁ ମିସ୍ କରିଦେଇଛୁ, ସିଏ ହେଲା ଲିନୁ। ଆଉ ସିଏ ପିଲାଟି ଏକ୍ଜାମ୍ ଦେବାକୁ ଯାଇଛି। ସେ କହିକି ଯାଇଥିଲା କି ମୋ ନାଁଟି ଯେମିତି ହେଲେ କହିବ, ମୁଁ ଆଜି ମିସିଂ ଅଛି ବୋଲି। ତ ଆମେ ତା ନାଁଟା କହିଦେଲୁ କି ସିଏ ଆଜି ଆସିନି। ତ ଆପଣମାନେ ତ ତାକୁ ଜାଣିଥିବେ ଆଉ ଦେଖିଥିବେ, ଆଉ ଯଦି ନ ଜାଣିଥିବେ ତାହେଲେ ଅଲଗା ଭିଡ଼ିଓରେ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଷ୍ଟାର୍ଟ ହେଉଛି। ବାଲୁଙ୍ଗା ତୋଳା ହେଉଛି। ଟିକେ ସମସ୍ତେ ଅନେଇ ଦିଅ।
ଆଜି ଆକୁରି କରିବେ।
ଭିଡ଼ିଓଟି ରେ ଅଛନ୍ତି, କାହିଁକିନା ସେ ଆଜି ବାଲୁଙ୍ଗା ତୋଳୁଛନ୍ତି। ଦେଖନ୍ତୁ, ଆଉ ଇଏ ଆଜି ଠିଆ ହେଇଛନ୍ତି, ବଡ଼ ଦିଦି ଇଏ କରୁଛନ୍ତି। ଆଉ ସେଠି ଗୋଟେ ଛୋଟ ଛୁଆଟା ଠିଆ ହେଇଛି, ସେ ଦେଖୁଛି ଏମାନେ କ'ଣ କରୁଛନ୍ତି। ଆଉ ଇଏ ହେଲେ ଆମର ଗେହ୍ଲି ପ୍ରଭୁ।
ଦେଖନ୍ତୁ, ଏଇଠି କରିଛନ୍ତି ଆପଣ। ସିଏ ମୋତେ ଏବେ ଫୋନ୍ଟା ଦେଇକି ଗଲେ ଦେଖେଇବାକୁ, ଦେଖେଇଲି, ଦେଖାଉଛନ୍ତି। ଇଏ ଆମର କରୁଛନ୍ତି ମାଛ ଗୁରା, ଖାଲି ଗୋଡ଼ଟିକୁ କୁଙ୍କୁଡ଼ୁ କୁଙ୍କୁଡ଼ୁ କରିଦେଉଛନ୍ତି। ସେ ନାଁ ହେଲା ଡୁଡୁଲି, ଯାହାକୁ ଡାକୁଛନ୍ତି ସମସ୍ତେ ଗୁନୁ। ଏଇ ଆଜିର ସବୁଠାରୁ ସ୍ପେଶାଲ ଫ୍ଲାୱାର ଏଇ କାଶଦଣ୍ଡି ଫୁଲ, କାଶଦଣ୍ଡିଆକୁ କୁହାଯାଏ। ଆଉ ଇଏ ଶୁଭଲକ୍ଷ୍ମୀ ଧରିଛନ୍ତି। ଇଏ ଆପଣ ଦେଖି ଆପଣ ଆଙ୍କ ନାଁ ଜାଣିଥିବେ ତ। ଆଉ ଇଏ ତ କହୁଥିଲା। ଆଉ
ଦେଖନ୍ତୁ, ମୁଁ କରି ପଛପଟେ ଗୋଟେ କିଏ ଠିଆ ହେଲାଣି, ତାକୁ ଗୋଟେ ପଛ ଏଇଟା ଟିକେ ଇଆଡ଼କୁ କର।
ଏଇ ଡୁଡୁଲି ଆଗକୁ ଆଉ ଟିକେ ସେଇଠି ଆଉ ଟିକେ ବାଲି ଦେଇ ଗୋଟେ ଲିପୁନ ଦିଦି କିନ୍ତୁ ସକାଳେ ସନମ
ପଳେଇବି।
କାହିଁ କାଉରା କାଉରା? ଇଏ ଆଜି ପୂଜା କରିବ ଡୁଡୁଲୁ। ହେଇ ହେଇ, ଫୁଲ କଣ ଦେଲାଣି, ମନକୁ ମନ କଣ ଦେଇ ଦଉଛି। ଏ ଭାସିଗଲା ରେ, ଭାସିଗଲା ରେ। ସାଇଜି କର।
ଠିଆ ହେଇଛନ୍ତି। ଅପା ଦେଲେ ମତେ ପଛରେ।
ଫୁଲ ସାଇଜି କରି ଉଠେଇବି ଭଲସେ ବାଲୁଙ୍ଗା, ତାପରେ ଯାଇକି ଯା।
ହେଲା ଆମ ଜୁଇ ଯାଇକି ଦାନ୍ତ କାଠି ନେ ତୁ ଗୋଟେ।
କଲରଟା ଲୋ, ବଢ଼ିଆ କଲରଟା। ଭୋଗ ଭୋଗ ଖାଇବା ବୋଲି ଦେଖନ୍ତୁ।
ଆଜି ଏତେ ଜୋରସେ ଆଜି ପବନ ଦଉଛି ଯେ କିଛି ବି କାମ କରିହବନି। ବହୁତ ଜୋରସେ ପବନ ଦଉଛି। ଆଜିର ଭ୍ୟୁ ମାନେ ଆଗଥରକ ବହୁତ ଜୋରସେ ଖରା ହେଇଥିଲା ଆଉ ଏଥରକ ପୁରା ବର୍ଷା ପାଗ କରିଛି ପୁରା, ଯେମିତି ଯୋଉ କଣ କହିଲ, ମୌସୁମୀ ଆସିଯାଇଛି କି। Leave it. ଦେଖ। ଏବେ କମ୍ପ୍ଲିଟ୍ ହେଇଯାଇଛି ଆମ ବାଲୁକା ପୂଜା। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି ବାଲୁକାରେ। ଆପଣ କୋଉମାନଙ୍କ ଏରିଆରେ ଏମିତି ପୂଜା ଅଛି, ମୋତେ କମେଣ୍ଟରେ ନିହାତି ଜଣାଇବେ।
ଦେଖନ୍ତୁ, ଏଠି ଫୁଲମାଳ ହଉଛି।
ଏବେ ଗୀତ ବଜେଇକି ନାଚୁଛନ୍ତି, କିନ୍ତୁ କ'ଣ କରିବା, ଗୀତ ତାକୁ ଛାଡ଼ି ହେବନି, କପିରାଇଟ୍ କ୍ଲେମ୍ ହେଇଯିବ। ଏମିତି ଖାଲି ଏନ୍ଜୟ କରିବେ ଆଉ କ'ଣ, ଭଏସ୍ ଓଭର୍ ଦେଇଦେବା। ଆଉ ଏଠି କ'ଣ ପାଗଳିଙ୍କ ଭଳିଆ ଗପୁଛି ଦେଖନ୍ତୁ।
ଦେଖନ୍ତୁ ଇଏ କ'ଣ ହଉଛି। ସବୁବେଳେ ଆର ମୋର ପାଖରେ ହିଁ କାମ।
ସିଏ ଆଉ ଜାଣିନି ମୁଁ ଭିଡ଼ିଓ କରିଛି ବୋଲି। କେମିତି ହେଉଛି ଦେଖନ୍ତୁ। ନାଚ ଟିକେ ହେଇଗଲା। କି ନାଚରେ! ଏ ବ୍ଲଗ୍ଟା ଯେତିକି ଇଣ୍ଟରେଷ୍ଟିଂ, ଆ ପର ବ୍ଲଗ୍ଟା ଆଉ ଗୋଟେ ଆସିବ, ସେଇଟା ଆହୁରି ଇଣ୍ଟରେଷ୍ଟିଂ ଅଛି।